ଏ ଚାହା ଗରମ ଗରମ।
ଆଗ ଧରି ଦୁତି କର ଗୋ ନେଇ ନିଜ ପୁର। ଆମ ଘରେ କିଛି ଅସୁବିଧା ନାଇଁ ନ, ଚା ଫା ଯିଏ ଆସିଲେ ବି ଗୋଟେ ଏଟା।
ତମେ ଜବାବ ଦେଲ ବୋଲିକି ଚା ମିଳିଲା, ନେଲେ ହେଲା ପେଟ ଟିକେ ନାଇଁ ଦେବା ତମର।
ଗରମ ଗରମ ଚା
ସଜନୀ ମୋ କି ନିମନ୍ତେ ବିଜେ କଲ। ଆରେ ମକର, ଏମିତି ଭାବ ତ ଯେ ମୁଇଁ ଗୋଟେ ନୂଆ କଥା ଗୋଟେ ଦେଖୁଛି।
ଏନ୍ତା ସବୁଦିନ ଭାବ ଥାଉ ରେ ମକର।
ଚା ପିଲର ଦାନ୍ତ କାଁ ଯେନ୍ ତେନ୍ତା ଦେଖୁଛି କରୁଛୁ।
ଲୋକେ ଚା କେ ଟିକେ ମସ୍କି ମସ୍କି ନାଇଁ ପିଲେ ମୋର ମନ ଟିକେ ହ୍ୟାଙ୍ଗ ଲାଗେ।
ଓହୋ ବୋଲେ ଚାବି ଚାବି
ହେଟା କାଁ ସିଙ୍ଗଡ଼ା ପକୋଡ଼ି ଯେ ଚାବି ଚାବି କରି ପିଉଛି।
ମା ଆମର ଆଡ଼ର ଚା ଯେ କାଁ କହୁଛ, ଦାଁତ ମୋର କଲସେ ଯିବା ଇ ବାଟଟା ଯେ ସଲ ସଲ ପଲଉଛି।
ସେ ଆଦତ ରହିଯାଇଛି ତମର ଆଡ଼େ ଚାବି।
ଚାବି ଚାବି ସେ ଆଦତ ଅଛେ ନା ଯେ ଦାଁତ ନାଇଁ ମସ୍କଲେ।
ଈଶ୍ୱରା ବନର ଝରିଆତି, ଈଶ୍ୱରା ବନର ଝରିଆତି ବାଜୁଛେ ମାଦଲରେ ମକର ମକର ମୋର ବଉଲ। ଇ ତୁମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ଇ ସୁନା ସୁନାରେ ଏଟା ଥରି ନାଇଁ ଯେ ଏତ୍କି ବେଲେ ଯେନ୍ତା ଥଣ୍ଡା ଲାଗ୍ସି ଯେ
ଦେଖନୁ ବରଫ ବାରି ଡାଙ୍ଗର ଡାଙ୍ଗ ଯେ ଦେଖ
ଇଟା ପରେ ବରଫରେ ରଖା ହେଇଛି।
କେଡ଼କି ବଡ଼ ହେଲା ନା ଯେ କୁସୁମ ଲାଗଲା।
ଏତ୍କି ଢଙ୍ଗେ କେନ୍ତା ଢଙ୍ଗେ ଆଇଲ? ଈଶ୍ୱରା ବନର ଚରିଆତି, ଈଶ୍ୱରା ବନର ଚରିଆତି ବାଜୁଛେ ମାଦଲରେ ମକର ମକର ମୋର ବାବୁଲା। ଏ ତୁମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ଏ ସୁନା ଏ ସୁନା ରେ, ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ମକର ଇମା ଇହାଦେ ତୁମର କଥା ଭାବୁଥିଲି ମୁଇଁ, ଆଇବ ବୋଲି ତୁମର ବାଟେ ଚାହିଁଥିଲି ମୁଇଁ। ଆଗୋ ଇହାଦେ ତୁମର କଥା ଭାବୁଥିଲି ମୁଇଁ, ଆଇବ ବୋଲି ତୁମର ବାଟେ ଚାହିଁଥିଲି ମୁଇଁ। ଆର ମାଖିଛ ବାସନ ତେଲ, ମାଖିଛ ବାସନ ତେଲ ଛୁଟୁଛେ ଥରରେ ମକର ମକର ମୋର ବଉଲ। ଏ ତୁମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ଏ ସୁନା ସୁନାରେ, ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ମକର, ତୁମେ ଏତେ ରାତି କେନ୍ତା ଆମ ଘରକେ ପଶିଦେଲ, ମୁଇଁ ତ ଭାବି ନି ପାରୁଥାଏ।
ଓ। ଦେଖ ଗୋ କଥା।
ନାଇଁ, ଆମ ଘରେ ଆଜି ଫାଇନାଲ ଥିଲା କ୍ରିକେଟ, ଫୁଟବଲ, ଯେ ସବୁ ଗାଁ ଲୋକ ଆମ ଘରକେ ଟୁଡୁମ ହେଇଗଲେ।
ନାଇଁ ଗୋ, ଫୁଟବଲ।
ଆମର ଯେତେ ବି ଲୋକ ବାକ ଥିଲେ, ତୁମେ ନେଇ ଆସିଥାଇ।
ହଁ। ହଏ ହୋ।
ଇ ରାତି ବେଲେ କେନ୍ତା ଆସିବ? ଦିନ ବେଲେ ଆସିବ ଯେ ମ୍ୟାଚ୍ ମୁଚା ଦେଖେଇ ଦେଇଥିବ।
ବୋଇଲେ ରେ ମକରା, ମୁଇଁ ଆସୁ ଆସୁ କାଣା ହେଲା କି ଆମର ଗାଡ଼ି ଠିକ ନାଇଁ ନ।
ଆମର ଗାଡ଼ି।
କେନ୍ ଗାଡ଼ି?
ମୋର ରେଲ ପଞ୍ଚର ହେଇଗଲା।
ଟ୍ରେନ୍ ଆସୁ ଆସୁ ବାଟେ ପଞ୍ଚର ହେଇଗଲା ରେ।
ଅସଲ କଥା ନାଇଁ ପନ୍।
ତମର ବୁଆର ଦିନେ ଦେଖିଛ?
ହଁ।
ଟ୍ରେନ୍ ବସିଛ କେ?
ହଏ।
ଟ୍ରେନ୍ ତ ଲୁହାର ଚକା ଲାଗ୍ସି, ହେଟା କେନ୍ତା ପଞ୍ଚର ହେବା?
ଏ ମା, କେନ୍ତା ସେ ଥାବଲା କେ ଫସ୍ କଲା।
ଟ୍ରେନ୍ ଥେବଲେ ଫସ୍ ନାଇଁ କରବା ଯେ ଫୁସ୍ କରବା।
ମା, ଫସ୍ କଲା କେ ଆମେ କାଁ ଜାଣୁଛୁ? ଅନ୍ଧା କଣା ବେଗ କେ ଗପ କରି ଧରଲା, ଆଗ ଚାଲିଦେଲା କେ।
ପଞ୍ଚର ହେଇଗଲା ବୋଲ ଭାବି ଆସୁଛୁ ଆମେ।
ଆଗ ଚାଲିଦେଲା କେ ଏଇଟା ଷ୍ଟେସନ ନା ବୋଲି କରି ଜଙ୍ଗଲ କେ ଉଠି।
ହେଟା ଷ୍ଟେସନ କେ ଷ୍ଟେସନ ଗ୍ୟାସ୍ ହେଇଯାଇଥିସି କି ଷ୍ଟେସନ ରେଲ ଟାଙ୍କି ଭିତରେ ଯଦି ଥେବା ବେଲେ ଫସ୍ କରସି ହେଟା।
ହଁ। ଦେଖାନୁ ତାର ସୁଖେ କାଁ ଶିକାର ମାଛ ଖାଉଛେ, ହାତାକେ ଗ୍ୟାଷ୍ଟ୍ରିକ୍ ହଉଛେ ଯେ ଫସ୍ କରୁଛେ। ମା ଗୋ, ହେ ଟ୍ରେନର ବୁଦ୍ଧି ହେ।
ଛାଡ଼, ତୁମେ ବେଡ଼ି ଲୋକ କାଣା ଜାଣବ ଯେ କାଁ କାଁ ଖବର ଆଣିଛ କହ।
ଗୋଟେ କଥା କହିବା ଲାଗି ଏଥିରେ ମକର, ତମେ ଯଦି ହଁ ବୋଇଲେ ରାନୀ ଭୋଗ କରବ। ହଁ, କିଛି ଅଭାବ ନାଇଁ ହେଲେ କହିছি ହୋ ତମକେ ଗୋଟେ
ରାନୀ କେନ୍ ତରଫରୁ ଏଟା LIC?
ହଁ, ତମେ କେନ୍ତା କରି ଜାଣିଲ ଏଇଟା?
ବୋଇଲେ ମତେ ଆମର ଜିତୁ କାକା ଫୋନ କରିଥିଲା, ବାବୁରେ ଏଇଥର ଆଉ ଗୋଟେ ଖୋଲିଦେ, ନୂଆ ଫଣ୍ଡ ଗୋଟେ ବାହାରିଛି ବୋଇଲା ଯେ ତୁମେ ବି LIC କାମ କରୁଛ।
ହଁ, ଆମର ଆଜେଣ୍ଟ ଆମର ସବୁ ଅଛନ୍ ନା ଯେ ପିଲା ଭଲ କାମ କରୁଛେ, ପଇସା ପତ୍ର ହିସାବ କି ନଉଛେ, ଏନ୍ତା ନାଇଁ ନ।
ଯେ କାଇଁ କଥା କହିଲି ତ ଜାଣିବି।
ନାଇଁ କ୍ୟା ଗୋ, ତମର ଘରେ ଅଛନ୍ କିଏ କିଏ?
ଲୋକ
ଏତେ ରାତି କିଏ କିଏ ଥିବେ?
ଆବାଜ କଲା ଯେ।
କହୁଛେ ଆଗ ଇ ଦୁତିକା ବହିଲେ ଶୁଣେଲ ସହି, ଇମାଇ ଗୁପତର କଥା କହୁଛି ମୁହିଁ।
ଏ ମା କରେ କରେ କହ ମକରମ, ନହେଲେ ସମସ୍ତେ ଖୋଲି ନେଇ ପକାବେ।
ଇମାଇ ମତେ ବେଚିଛନ୍ତି ଗୋ ନନ୍ଦ ନନ୍ଦନ।
ଏ ପିଲା ବି କାମ କରୁଛନ୍।
ଓ ସେ ତ ଅଛନ୍ କିଏ ବ।
ହଁ, କାଁ କହିଲେ?
ଆଜି ତୁମ ଠାରେ ତାଙ୍କର ବଲିତେ ମନ ମା ସତ୍ୟ ପୁରୁଷଙ୍କର ବର। ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ବିହରି ବରଙ୍ଗେ, ଇମାଇ କୃଷ୍ଣଚନ୍ଦ୍ର ସାଙ୍ଗେ ଗୋ ବିହରି ବରଙ୍ଗେ। ଆଜି ସଜନୀ ଲୋ ଏକ ପୁଅ ଭାଗ୍ୟ ପିଲା ତୋର।
ରାନୀ ଭୋଗ କରବ ବୋଇଲା କେ ମୁଇଁ
ହଁ, ଇଟା ନା ପିଲା ସୁତରଟା ସୁନ୍ଦର କରି ଚଲାବା ଖଟାବା। ମା ଗୋ, ପବନେ ଉଡୁଛେ ଦେଖୁଛୁ।
ଇ କଥା କହିବା ଲାଗି ମତେ ପଠେଇ
ଏ କଥା
ହଁ, ଇ କଥା ନା।
ଯେନ୍ ମେହେଜିକେ ଲାଜ ନେଇ, ସରମ ନେଇ, ଇଜ୍ଜତ ନେଇ, ମହତ ନେଇ, କପଡ଼ା ନେଇ, ଲତା ନେଇ, ହେନ୍ତା କଥା
ହଁ, ଦେଖିଲୁ ଗୁଟେ ପଦେ ସେ କପଡ଼ା ନେଇ ଲତା ନେଇ ତାର ସୁଖ ନଙ୍ଗଲା ହେଇଛେ।
ବେଶର୍ମି ଅରତ।
ହଁ,
ତୁମେ ଜାଣିଛ କି ମୁଇଁ ଗୋଟେ ବିବାହିତା ସ୍ତ୍ରୀ ବୋଲିକରି ଭଲ କଥା ବୋଇଲା କି ମୁଇଁ କିଛି ସରକାରୀ କାମ କୁମା ହେଇଥିବା ରେ ବୋଲୁଛେ।
ଏ ମାଇ,
ଓ ଲାଜୁ କେନ୍ ବେଶର୍ମି ଓ ଖାଇ ଝି ଖାଇ ଚୋର ଖାଇ ନେଲା ନେଲା।
ଇଟା ସରକାରୀ କାମ ଦେଖୁଛୁ ମତେ ଆସୁଛେ। ହଁ, ପୁଅ ଖାଇ, ଏ ତି ପୁଅ ଖାଇ, ତୁ ଝି ଖାଇ, ତି ହାତ ଖାଇ, ତି ବାଇଗଣ ଖାଇ, ତି ଭେଜା ଖାଇ, ତି ମିର୍ଚା ଖାଇ, ଏ ଦର୍ପଣ ଖାଇ, ଏ ଦର୍ପଣ ଖାଇ, ଏ ମୂଲା ଗିରି, ଏ ମୂଲା ଗିରି।
ପଦେ କଥା କହିବି ଯେ କେବେ 10ଟା କଥା ମତେ କହ।
ଏ ମା, ଦର୍ପଣ ଯଦି ଗିରଲେ ବସବାଟା ବେଡ଼ି ଗାଁ ଦେଖ ତ।
ସେ ଟଟି ଫାଟି ନାଇଁ ଯେ।
ଆଟା ତ
ଆଗ ରାଧିକା ବଇଲେ ପାଇକି ହେଲୁ, ଏ ମା ଏ ପାପ ଚରିତ୍ର କାହୁଁ ଶିଖିଲୁ?
ର ର ର ର, ହରି ବୋଲେ ଗୁଟେ କେ ଭଗବାନ ବି ଗୁଟେ, ଇଟା ବାପ କଥା ହେ।
ଗୋଟେ
ଭଲ କଥା କହୁଛ
ହଏ ଗୋ ମା, ପରର ପିଲା ପରର ଟୁକେଲ ଭଗବାନ ଛାତି ତଲେ ଲେଖି ଦିଛି।
ଲେଖି ଦେଇଛେ ମା, ଲେଖି ଦେଇଛେ।
ଯେ ତମେ ଜାଣିଛ କି ନାଇଁ ମୁଇଁ ଗୋଟେ ବିବାହିତା ନାରୀ, ମୋର ତ ଘର ଅଛି, ଦ୍ୱାର ଅଛି, ଆମର ଜମି ବାଡ଼ି ସବୁ ଅଛି।
ଇ ବିଆଲା ଲୋକ ମନୁଷ୍ୟ ନାଇଁ କରବା ନା। ଯା ପିଲା ଘରଟା ନେଇ ପାର ନା, ତାଙ୍କର ଗାଡ଼ି ତ ମହା ମୁସ୍କିଲ ହେ।
ତାଙ୍କର କାଣା ହଉଛି
ହଁ,
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର
ଏ ମା,
ଏ ମା ଶ୍ରୀକୃଷ୍ଣ ଅଟନ୍ତି ମୋର ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନେ ଭଣଜା।
ଭଞ୍ଜା ହେଲେ କେନ୍
ଏବେ ତ ବି ଭଞ୍ଜା ବଲସି।
ଏ ମାଝେ କେଁ ଭଞ୍ଜା ହେଲା, ଭଞ୍ଜା ବସ ଯିବ
ହେ ଆସିଲେ ଯେ କାଣା କଲ ତମର ଗାଁ ଯେ ପ୍ରୋଗ୍ରାମ ରଖଲ, ଭଲ ମନ ସୁଖର ଦୁଃଖର ସେ କଥା ସେ ହେତା ତମ ଘରେ ମଗଶିର ମାସେ କେନ୍ତା କରି ପୂଜା ଆରାଧନା କଲ ସେ କଥା ମତେ କହତେ।
କଥା ହେବାର କଥା ଦେଖ ତ ମା, କେନ୍ତା କରୁଛ, କେନ୍ତା
ମୋର ସାଙ୍ଗେ ଖାଇଲେ, ମୋର ସାଙ୍ଗେ ରହିଲେ, ଗୋଟେ ସ୍କୁଲରେ ଆମେ ପାଠ ପଢିଲେ, ଗୋଟେ କଲେଜ, ଗୋଟେ ଖାତା, ଗୋଟେ ବହି, ଗୋଟେ ଡ୍ରେସ।
ଗୋଟେ ସାଙ୍ଗେ
ଏ ଦେଖ, ସେଇ ଖଟିଗଲା ଗଡ଼ିଆ ଜୋରକା ଆର୍ ମୁଇଁ ଖଟି ଆସିଲି ସୁଜିଆ। ହେତେ ଗୋଟେ ନା ହେ ଏନ୍ତା କଥା କହି ଆସୁଛେ ଅଲାଜୁକିଆ।
ଏମିତି ହଉଛେ।
ମାରିଦେବି ଆର୍ ମାରି ଆନବି ଭାଇ କହିକିରି।
ଭୂତ ପଲା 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 ଦେ।
ଏଟା ମୋର ପୁରାଣ କହୁଛେ, ଏଟା ଶୁଣିଯାଇଛ, ଏଟା ବସବ ପଜାରେ ଦେବ ନାକି ପିଢ଼ା ଧରିକରି ଆସୁଛେ ଅଲାଜୁକିଆ।
ହଏ ହଏ, ଇଟା ବସବା ଲାଗି ଆଇଛେ। ଧନିଆ ଝାଡ଼ି ଦୁନିଆରେ ଝାଡ଼ି ହେଇକରି ମରିଗଲୁ।
ମତେ ମାରବା ଲାଗି ହେଟା ଆଣିଛ।
ହଁ, ପୁରା।
ନିଜର ଭଞ୍ଜା ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ଅଲାଜୁକିଆ ପଥର ରଖି କରି କଥା
ହଁ। ଏ ର ଆଣେ, ହଁ, ପଥର ଲୁକେଇ ଦେଇଛି। ଯଦି ଆର୍ କାକା ବୋଲେ ଠକି।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନେ ଭଣଜା। କେନ ରଖିଲ ପଥର?
ହଁ।
ପଥର କେନ ଫିକିଲ? କେନେ ଝୁଟଲେ ଝୁଟଲା କରି ମାରିକି ଯିବା।
ଆମର ବାକସ, ଆମର ବାକସ ଅଛି।
আর ତାଙ୍କର ନାମେ କହି ପାଉଲ ଯେ ତୁ ଅଟେ ବଡ଼ ସିଆଣି। ଏମା ନ ଜାଣି କଣ କହିଥିବେ ପୁଣି ଟିକେ ଗୋ ଭାଇ ଭାଇ ମନେ ନ କର ବିଚାର।
ଦେଖିଦେମି। ଏ ବାକୁଆ ହେ ଦେ ଦେଖିଲ।
ଛୁଆ ପିଲା ହେଲା ଲେଖେ ଆସି ଭାଇ
କେଡ଼କି ଛୁଆଟେ ମତେ ଯଦି ହେତା ବେଲେ ଗୋ ଏନ୍ତା କ୍ରିକେଟ ଧରଲାନ୍ତି ଧରଛି।
ଫୁଟବଲ। ହରେ ଏ ଅଲାଜୁକିଆନ ବେସରମି ଲାଜ ସରମ ଥିଲା ଲେଖେ କଥାବାର୍ତ୍ତା ହେବ।
ହଁ। ଏଟା ମୁଇଁ ମନେ କଥା ନାଇଁ ହେବା।
ମୁଇଁ ଗୋଟେ ହଉଛେ ପତିବ୍ରତା ନାରୀ, ତୁମେ ଏଟା ତାହା ବୋଲି ନୁହେଁସି ତାହା ଖାଇ ପତି ଥାଉ ଯେତିରି କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ହଁ। ଏଡେ ଡେ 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 କାସୁକେ ସତୀ ରଜର ଗତି ମନୁଷ ଥିଲେ ମନୁଷ ନି କରେ କରେ।
ଦୁତି ନାଇଁ ନାଇଁ, ତୁମେ ମୋର ଲାଗି ଆସିଛ ମନୁଷ ଖୁଞ୍ଜି।
ହଁ।
ତୁମେ କେତେଟା ମନୁଷ କରିଛ?
ଇ ଜୀବନ ତିନି ତିନିଟା ମନୁଷ କରିଛେ।
କେ କେ ଦୁଇଟା ତୁମର ଦେଖା
ଏ ମା, କେତେଟା ମନୁଷ କରିଛୁ?
ଦିଟା ଗଲେ ନ।
ଆରୁ
ଆର୍ ଗୁଟା
ଏଇଟା ତକଟା
କବଲି ବାଞ୍ଚନ୍ ଦେଖଲ, ଗୋ କବଲି ବାଞ୍ଚନ୍ ନା କଲା ସୂତା ପଡ଼ିଛେ।
ହେଟା କେଁ?
ହଇ ଆରୁ ନେଲି ଶାଗୁଆ ଶାଲ ପିନ୍ଧିଛନ୍। ଆରୁ ଟୁଆଲ କେ ଉଡ଼ିଛନ୍ ଯେ ଦେଖ ଶାଲ କେ ପିନ୍ଧି କରି।
କେନ୍ ମନେ କମ ଦାମ କରସନ୍।
କଣ?
ହଏ ଗୋ, ନଙ୍ଗଲ ଧରି ପାରୁଛ ସିଧେ।
ଇଛନ୍ ବି 2 ଟଙ୍କା ନେଇକରି ମତେ ହାତେ ଧରେ ଦେସନ୍।
ଦୁତି ଜାଣିଥାରେ